ତ ସେହି ସମୟରେ ଇଏ କୃଷ୍ଣ ରାକ୍ଷସର ଗଳା ମଧ୍ୟରେ ସାଙ୍ଗେ ସାଙ୍ଗେ ନିଜକୁ ବିସ୍ତୃତ କରିବାକୁ ଆରମ୍ଭ କଲେ। ଅର୍ଥାତ୍ ଶ୍ରୀକୃଷ୍ଣ ମଧ୍ୟ ଚାଲିଗଲେ ଠିକ୍ ବେକ ପାଖରେ, ପାଟିରେ ଭିତରକୁ ଯାଇକି ବେକ ପାଖରେ ରହିକି ସେ ତାଙ୍କୁ ନିଜକୁ ପୁଣି ସିଏ ମଧ୍ୟ ବଢ଼େଇବାକୁ ଆରମ୍ଭ କଲେ, ତାଙ୍କର ଶରୀରକୁ ବଢ଼େଇବା ପାଇଁ ଆରମ୍ଭ କଲେ। ଯଦିଓ ରାକ୍ଷସର ଏକ ବିରାଟ ଶରୀର ଥିଲା, ତଥାପି ଶ୍ରୀକୃଷ୍ଣଙ୍କର ଶରୀର ବୃଦ୍ଧିରେ ରାକ୍ଷସର ଶ୍ୱାସ ରୁଦ୍ଧ ହୋଇଗଲା। ସେ ଆଉ ନିଶ୍ୱାସ ନେଇପାରିଲା ନାହିଁ, ବନ୍ଦ ହେଇଗଲା ତାର। ତାର ବିରାଟ ଚକ୍ଷୁ ଦ୍ୱୟ ଏ ଚକ୍ର ପରି ଘୁରିବାକୁ ଲାଗିଲା ଏବଂ ହଠାତ୍ ତାର କ'ଣ ହେଲା ନା ଶ୍ୱାସ ରୁଦ୍ଧ ହୋଇଗଲା, ଅର୍ଥାତ୍ ଶ୍ୱାସ ବନ୍ଦ ହେଇଗଲା। ତାର ଶ୍ୱାସବାୟୁ ଆଉ କୌଣସି ବାଟେ ବାହାରି ପାରିଲା ନାହିଁ। ଯେମିତି ସମସ୍ତେ ଶ୍ୱାସ ନେଇଥାନ୍ତି ଏବଂ ଛାଡ଼ିଥାନ୍ତି, ଶ୍ୱାସ ପ୍ରଶ୍ୱାସ, ତ ଇଏ ଆର ସବୁ ବନ୍ଦ ହେଇଗଲା, ନା ନେଇପାରୁଛି ନା ଛାଡ଼ିପାରୁଛି। ତ ଶେଷରେ ତାହା କ'ଣ ହେଲା ନା ତାହାର ମସ୍ତିଷ୍କର ଉପରିଭାଗକୁ ଫଟାଇ ବାହାରିଗଲେ। ଏହି ପ୍ରକାର ତାର ପ୍ରାଣବାୟୁ ନିର୍ଗତ ହେଲା, ଅର୍ଥାତ୍ ତାର ପ୍ରାଣବାୟୁ, ଅର୍ଥାତ୍ ସେ ମରିଗଲା। ରାକ୍ଷସ ମରିଗଲା ପରେ ଶ୍ରୀକୃଷ୍ଣ ତାଙ୍କର ଦିବ୍ୟ ଦୃଷ୍ଟିପାତ ବଳରେ ଇଏ ସମସ୍ତ ଗୋପାଳ ବାଳକ ଏବଂ ତାଙ୍କର ଯେଉଁ ବତ୍ସା ଅର୍ଥାତ୍ ଗାଈ ବାଛୁରୀମାନଙ୍କୁ ସଚେତନ କରାଇଲେ ଏବଂ ସେମାନଙ୍କ ସହିତ ରାକ୍ଷସର ମୁଖ ମଧ୍ୟରୁ ବାହାରି ଆସିଲେ। ସମସ୍ତେ ଯେଉଁ ପଶି ଯାଇଥିଲେ ଭିତରୁ ସବୁ ବାହାରି ଆସିଲେ। ଯେତେବେଳେ ଶ୍ରୀକୃଷ୍ଣ ଅଘାସୁରର ପାଟି ମଧ୍ୟରେ ଥିଲେ, ରାକ୍ଷସର ଆତ୍ମା ଚତୁର୍ଦିଗକୁ ଆଲୋକିତ କରି ଏକ ଉଜ୍ଜଳ ଆଲୋକ ସଦୃଶ ବାହାରି ଆସିଲା ଏବଂ ଆକାଶରେ ଅପେକ୍ଷା କଲା। କାହିଁକି ନା ସେ ଗୋଟେ ଆତ୍ମା, ସେ ବି ଆତ୍ମା ଜଣେ ଥିଲା ନା, ଶୁଦ୍ଧ ଆତ୍ମା ଜଣେ ଥିଲା। କୃଷ୍ଣ ତାଙ୍କର ସାଥୀ ଓ ଗୋବତ୍ସାମାନଙ୍କ ସହ ଏ ରାକ୍ଷସର ମୁଖ ମଧ୍ୟରୁ ବାହାରି ଆସିଲା କ୍ଷଣି ସେ ଉଜ୍ଜଳ ଆଲୋକ ସାଙ୍ଗେ ସାଙ୍ଗେ ସମସ୍ତ ଦେବତାଙ୍କ ଦୃଷ୍ଟି ସମକ୍ଷରେ କୃଷ୍ଣଙ୍କ ଶରୀରରେ ପ୍ରବେଶ କଲା। ଅର୍ଥାତ୍ ତାକୁ ବି ମଧ୍ୟ ଧାମ ମିଳିଗଲା। ତ ଏ ଦେବତାମାନେ ଆନନ୍ଦ ବିହ୍ୱଳ ହୋଇଗଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ପୁଷ୍ପ ବୃଷ୍ଟି କରିବାକୁ ଲାଗିଲେ। ବୃଷ୍ଟି ବୁଝି ହେଉଛି? ବୃଷ୍ଟି ହେଲା ବର୍ଷା, ଏଟା ହେଉଛି ଫୁଲର ବର୍ଷା ଆକୁ କୁହାଯାଏ। ତାମାନେ ସେମାନେ ଫୁଲ ପକେଇଲେ, ଫୁଲର ବର୍ଷା। ଯେମିତି ଆମର ପାଣିର ବର୍ଷା ହେଉଛି, ଏଟା ସେମିତି ଫୁଲର ବର୍ଷା ବୋଲି କୁହାଯାଏ। ସେଥିପାଇଁ ପୁଷ୍ପବୃଷ୍ଟି ବୋଲି କୁହାଗଲା। ତ ଏଇଭଳି ଭାବରେ ସେମାନେ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ ଇଏ ଦେବଗଣମାନେ ଏବଂ ଏହି ପ୍ରକାର ତାଙ୍କୁ ପୂଜା ବି କଲେ। ତ ସ୍ୱର୍ଗର ଦେବତାଗଣ ଆନନ୍ଦରେ ଆଜି ନୃତ୍ୟ କରିବାକୁ ଲାଗିଲେ ଏବଂ ଗନ୍ଧର୍ବ ଲୋକର ଗନ୍ଧର୍ବଗଣ ବିଭିନ୍ନ ରାଗ ରାଗିଣୀରେ ପ୍ରାର୍ଥନା ସଙ୍ଗୀତ ଗାନ କରିବାକୁ ଆରମ୍ଭ କଲେ। ବାଦ୍ୟକାରମାନେ ଆନନ୍ଦରେ ବାଦ୍ୟ ବଜାଇଲେ, ବ୍ରାହ୍ମଣମାନେ ବେଦମନ୍ତ୍ର ଉଚ୍ଚାରଣ କରିବାକୁ ଆରମ୍ଭ କଲେ ଏବଂ ଭଗବାନଙ୍କର ଭକ୍ତବୃନ୍ଦ ଜୟ ଜୟକାର କରିବାକୁ ଲାଗିଲେ। ଜୟ ପୁରୁଷ ଭଗବାନଙ୍କର ଜୟ। ଶ୍ରୀକୃଷ୍ଣଙ୍କର ଏଇଭଳି ଭାବରେ ସେମାନେ ଆଜି ଜୟ ଜୟକାର ପକାଉଛନ୍ତି ଆନନ୍ଦରେ ଯେ ଆଜି ଅଘାସୁରର ବଧ ହେଇଛି, ଯାହା ହଉ ଇଏ ପୃଥିବୀ ଲୋକରୁ ଜଣେ ଗୋଟେ ଅସୁର ଆଜି ଚାଲିଗଲା, ନିପାତ ହେଇଗଲା। ଏଇଭଳି ଭାବରେ ସେମାନେ ଜୟଗାନ କରୁଛନ୍ତି ଏବଂ ଜୟ ଜୟକାର ପକାଉଛନ୍ତି। କାହାର? ଭଗବାନ ଶ୍ରୀକୃଷ୍ଣଙ୍କର। ଯେତେବେଳେ ଶ୍ରୀ ବ୍ରହ୍ମାଜୀ ସ୍ୱର୍ଗ ଭୁବନରେ ପ୍ରତିଧ୍ୱନିତ ହେଉଥିବା ଜୟ ଜୟକାର ଶବ୍ଦକୁ ଶୁଣିଲେ, ଶୁଭ ସ୍ପନ୍ଦନ ଶୁଣିଲେ, ସେ ସାଙ୍ଗେ ସାଙ୍ଗେ ଓହ୍ଲାଇ ଆସିଲେ। କ'ଣ ହେଉଛି ଦେଖିବା ଟିକେ, କ'ଣ ଆଜି ଜୟ ଜୟକାର ଏତେ ଜୋର ଶୁଭୁଛି? ତ ସେ ଦେଖିଲେ ଯେ ରାକ୍ଷସ ଗୋଟିଏ ମରିକି ପଡ଼ିଛି ଏବଂ ଭଗବାନଙ୍କର ଅସାଧାରଣ ଗୌରବମୟ ଲୀଳା ଦେଖି ସେ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। କିଏ? ବ୍ରହ୍ମା। ରାକ୍ଷସର ସେ ବିରାଟ ମୁଖ, ଯେଉଁ ଗହ୍ୱର ପାଟି ବହୁତ ଦିନ ଧରି ମେଲି ହୋଇ ରହିଲା ଏବଂ କ୍ରମଶଃ ତାହା ଶୁଷ୍କ ହୋଇଗଲା। ଶୁଷ୍କ ବୋଇଲେ ଶୁଖିବା, ଶୁଖିଗଲା। ତାହା ଗୋପାଳ ବାଳକମାନଙ୍କର ଆନନ୍ଦଦାୟକ ଲୀଳା ଖେଳାର ଏକ ସ୍ଥାନ ବିଶେଷ ରୂପେ ପରିଗଣିତ ହେଲା। ଅର୍ଥାତ୍ ସେ ଜାଗାଟି ଏଭଳି ଭାବରେ ତାଙ୍କ ନାମରେ ପରିଗଣିତ ହେଲା। କୃଷ୍ଣ ଏବଂ ତାଙ୍କର ବାଳକ ବନ୍ଧୁଗଣ ଯେତେବେଳେ 5 ବର୍ଷର ହୋଇଥିଲେ, କିଏ? ଶ୍ରୀକୃଷ୍ଣ ଯେତେବେଳେ 5 ବର୍ଷର ହେଇଥିଲେ, ତୁମରି ଭଳିଆ ସେ ଛୋଟିଆ ପିଲାଟେ, ସେତିକି ବେଳେ ସେ ଇଏ ଅଘାସୁରକୁ ବଧ କରିଥିଲେ 5 ବର୍ଷ ବୟସରେ। ପ୍ରାୟ 5 ବର୍ଷ ବୟସ ପର୍ଯ୍ୟନ୍ତ ବାଳକମାନଙ୍କୁ କୁମାର ବୋଲି କୁହାଯାଇଥାଏ। ତ ଏ 5 ବର୍ଷ ଠାରୁ 10 ବର୍ଷ ବୟସ କ୍ରମ ପର୍ଯ୍ୟନ୍ତ ସମୟକୁ ପୌଗଣ୍ଡ ସମୟ ବୋଲି କୁହାଯାଏ। ପୌଗଣ୍ଡର ସମୟ ହେଲା 5 ବର୍ଷ ପରେ 10 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଥାଆନ୍ତି ସେମାନଙ୍କୁ ପୌଗଣ୍ଡ ସମୟ ବୋଲି ସେଟା କୁହାଯାଏ। ତ ଏଇଭଳି ଭାବରେ 10 ବର୍ଷ ଠାରୁ 15 ବର୍ଷ ବୟସ କ୍ରମ କାଳକୁ କିଶୋର ସମୟ କୁହାଯାଏ। 15 ବର୍ଷ ପରେ ବାଳକମାନଙ୍କୁ ଯୁବକ ବୋଲି କୁହାଯାଏ। ବର୍ଷେ ପର୍ଯ୍ୟନ୍ତ ବ୍ରଜରେ ଏଭଳି ଭାବରେ ଅଘାସୁରର କଥା ଆଉ ଆଲୋଚନା ହେଲା ନାହିଁ। କାହାର? ଅଘାସୁରର ବିଷୟ ଆଉ ଆଲୋଚନା ହେଲା ନାହିଁ। କାହିଁକି ନା ତାର ଗୋଟେ କାରଣ ଅଛି। ଆପରେ ବି ଗୋଟେ ଗପ ଆସୁଛି, ସେ ବିଷୟରେ ଶୁଣିପାରିବ, ବିଶେଷ କରି ବ୍ରହ୍ମାଙ୍କର କଥା। ଯାହା ହଉ, ଏଇଭଳି ଭାବରେ କିନ୍ତୁ ଯେତେବେଳେ ଏ ପିଲାମାନେ 6 ବର୍ଷର ହୋଇଗଲେ, 5 ବର୍ଷ ବୟସର କଥା ଇଏ ଥିଲା, ତ ବର୍ଷକ ବର୍ଷ ପର୍ଯ୍ୟନ୍ତ ଲୁଚିଗଲା, ଏ କଥା ଆଉ ବାହାରିଲା ନାହିଁ। କାହାର? ଅଘାସୁରର ବଧ ବିଷୟରେ ଆଉ ଆଲୋଚନା କେହି ଜାଣିପାରିଲେନି କି ଶୁଣିପାରିଲେ ନାହିଁ। ଯେତେବେଳେ 6 ବର୍ଷ ହେଇଗଲେ ପିଲାମାନେ, ସେମାନେ ସେମାନଙ୍କ ପିତାମାତାଙ୍କ ସମକ୍ଷରେ ଅଘାସୁର ରାକ୍ଷସ କଥା ଆଶ୍ଚର୍ଯ୍ୟ ଘଟଣାମାନ ବର୍ଣ୍ଣନା କଲେ। କାହିଁକି ବର୍ଣ୍ଣନା କଲେ? ତୁରନ୍ତ ଯାଇକି ବର୍ଣ୍ଣନା କରିବା କଥା, ତ କାହିଁକି ବର୍ଣ୍ଣନା ହେଲା ନାହିଁ 5 ବର୍ଷ ବୟସରେ? ତାକୁ ବର୍ଷେ ଆ ଭିତରେ ବିତିଗଲା। ଆ ଭିତରେ ଗୋଟେ କଥା ବହୁତ ବଡ଼ ରହସ୍ୟ ଅଛି। ଯାହା ବି ହଉ, ଏଇଭଳି ଭାବରେ ଏହାର କାରଣ କ'ଣ, ଏ କଥା ପରବର୍ତ୍ତୀ ଅଧ୍ୟାୟରେ ଆମେ ନିଶ୍ଚିତ ପରିଷ୍କାର ଭାବରେ ପରିସ୍ଫୁଟ କରିବା, ଅର୍ଥାତ୍ ଆ ଉପରେ ଆଲୋଚନା କରିବା। ଏ ବିଷୟରେ ବହୁତ କଥା ଅଛି। ତ ଯାହା ବି ହଉ, ଭଗବାନ ଶ୍ରୀକୃଷ୍ଣ ଯିଏକି ଶ୍ରୀ ବ୍ରହ୍ମାଜୀଙ୍କ ଠାରୁ ଯଥେଷ୍ଟ ବଡ଼ ଅଟନ୍ତି, ତାଙ୍କ ପକ୍ଷରେ କାହାରିକୁ ତାଙ୍କ ଦିବ୍ୟ ଶରୀରରେ ମିଶିଯିବା ସୁଯୋଗ ପ୍ରଦାନ କରିବା ଆଦୌ କଷ୍ଟକର ନୁହେଁ। ଇଏ ସୁଯୋଗ ସେ ଅଘାସୁରକୁ ଦେଲେ। ବାସ୍ତବରେ ଅଘାସୁର ଏକ ମହାପାପୀ ଏବଂ ଏକ ପାପୀ ପକ୍ଷରେ ଭଗବାନଙ୍କ ଶରୀରରେ ମିଶିଯିବା ପ୍ରାୟ ସମ୍ଭବପର ନୁହେଁ। କିନ୍ତୁ ଏ ବିଶେଷତଃ ଏ କ୍ଷେତ୍ରରେ, ଅର୍ଥାତ୍ ଅଘାସୁର ପକ୍ଷରେ ଏହା କିପରି ସମ୍ଭବ ହେଲା? କାରଣ ଶ୍ରୀକୃଷ୍ଣ ଅଘାସୁର ଶରୀରରେ ପ୍ରବେଶ କରିଥିଲେ, ତ ସେଇଥିପାଇଁ ଅଘାସୁର ପୂର୍ଣ୍ଣ ରୂପେ ପାପର ପ୍ରତିକ୍ରିୟାରୁ ମୁକ୍ତ ହୋଇଯାଇଥିଲା। ବୁଝିହେଲା କାହିଁକି ତାର କଥା? କିନ୍ତୁ ଆଉ ଗୋଟେ କଥା ଏଠି ଅଛି ଯେ ପ୍ରକୃତରେ ସେ ତାର ପୂର୍ବଜନ୍ମରୁ ଭଗବାନଙ୍କୁ ବହୁତ ଭକ୍ତି କରିଥିଲା, ପ୍ରେମ କରିଥିଲା। କାରଣବଶତଃ କିଛି କଥାକୁ ନେଇକି ସେ ଆଜି ବା ଏ କୂଳରେ ଯେଉଁ ଜନ୍ମ ହେଇଥିଲା ଅଘାସୁର, ଆମର ଯେଉଁ ଆସିଥିଲା ଅସୁର ପ୍ରବୃତ୍ତିରେ ଆସିଥିଲା, ତାର କାରଣ ଅଛି। କିନ୍ତୁ ସେ ପ୍ରକୃତ ଜଣେ ଶୁଦ୍ଧ ଭକ୍ତ। ସେ ଯାହା ବି ହଉ ଭଗବାନଙ୍କର ବର ପାଇଥିଲା। କାହିଁ ଆମେମାନେ କାହିଁ ଭଗବାନଙ୍କ ହାତରେ ମରିପାରୁନାହୁଁ? କାହିଁ ଆମେମାନେ କାହିଁ ଭଗବାନଙ୍କୁ ପାଇପାରୁନାହୁଁ? ତାହେଲେ ସେ କାହିଁକି ଭଗବାନଙ୍କ ହାତରେ ମଲା ବା କାହିଁକି ଭଗବାନଙ୍କ ଦ୍ୱାରା ସେ ମୁକ୍ତି ପାଇଲା? ତା ଭିତରେ ବହୁତ ବଡ଼ ବଡ଼ କଥା ଅଛି। ତ ମୋଟ ଉପରେ ଗୋଟିଏ କଥା ସମସ୍ତେ ଜାଣି ରଖ ଯେ ଆମେ ସବୁ ସମୟରେ ଭଗବାନଙ୍କୁ ଭକ୍ତି କରିବା ଦରକାର, ପ୍ରେମ କରିବା ଦରକାର, ନିଶ୍ଚିତ ଆମକୁ ଭଲ ପ୍ରାପ୍ତ ହେବ। ତେଣୁ ଛୋଟ ଛୋଟ ପିଲାମାନେ ତୁମେ ସବୁ ଜାଣିବା ଦରକାର ଏସବୁ ବିଷୟରେ। ଯେତେ ଭକ୍ତି କରିବ ସେତେ ତୁମର ସଂସ୍କାର, ତୁମର ଅନ୍ତଃକରଣ ଶୁଦ୍ଧି ହେବ। ତ ଏଇଭଳି ଭାବରେ ଯେଉଁ ଲୋକମାନେ ବରାବର ଭଗବାନଙ୍କର ଦିବ୍ୟ ଲୀଳାକୁ ସ୍ମରଣ କରିଥାନ୍ତି, ଚିନ୍ତନ କରିଥାନ୍ତି, କଥାବାର୍ତ୍ତା ମାଧ୍ୟମରେ ଗ୍ରହଣ କରିଥାନ୍ତି ବା ସେହିମାନଙ୍କୁ କେବଳ କେବଳ ଏଇ ଭଗବାନଙ୍କୁ ଧାରଣ କରିଥାନ୍ତି କିମ୍ବା ଏକ ମାନସିକ ବିଗ୍ରହକୁ ଚିନ୍ତା କରିଥାନ୍ତି, ସେମାନେ ଶେଷରେ ଏହି ଜୀବନର ପରମ ଗତି ଭଗବାନଙ୍କ ରାଜ୍ୟ ଚିତ୍ ଜଗତରେ ପ୍ରବେଶ କରନ୍ତି, ଅର୍ଥାତ୍ ତାଙ୍କର ଧାମରେ ପ୍ରବେଶ କରିଥାନ୍ତି, ତାଙ୍କ ଧାମରେ ଯାଇକି ରୁହନ୍ତି ଏବଂ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ସଙ୍ଗ ଲାଭ ମଧ୍ୟ ପ୍ରାପ୍ତି ହୋଇଥାନ୍ତି। ଯେଉଁ ଅଘାସୁର ଶରୀରରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ପ୍ରବେଶ କରିଥିଲେ, ସେହି ଅଘାସୁରର ଆଜି ଉନ୍ନତ ଅବସ୍ଥା କଥା ଆମେ ଏଥିରୁ କଳ୍ପନା କରିପାରିବା। ବିଶିଷ୍ଟ ସାଧୁ ସନ୍ଥଗଣ, ଧ୍ୟାନକାରୀ ଯୋଗୀଗଣ ଏବଂ ଭକ୍ତଗଣ ବରାବର ସେମାନଙ୍କ ହୃଦୟରେ ଭଗବାନଙ୍କ ରୂପକୁ ଧାରଣ କରିଥାନ୍ତି କିମ୍ବା ମନ୍ଦିରରେ ଭଗବାନଙ୍କର ଶ୍ରୀ ବିଗ୍ରହ ଇତ୍ୟାଦି ଦର୍ଶନ କରିଥାନ୍ତି, ଯାହା ତାଙ୍କର ଲୀଳାକୁ ସ୍ମରଣ କରିବା ପାଇଁ ଇତ୍ୟାଦି ଇତ୍ୟାଦି କଥା। ତ ଏହି ପ୍ରକାର ସେମାନେ ସମସ୍ତ ପ୍ରକାର ଇଏ ଭୌତିକ ଦୋଷରୁ, ଅର୍ଥାତ୍ ଭୌତିକ ପଦାର୍ଥ ସଂସ୍ପର୍ଶଜାତ ଦୋଷରୁ, ଅର୍ଥାତ୍ ଏଇ ମାୟା ଜଗତରୁ ମୁକ୍ତି ହୋଇଯାଇଥାନ୍ତି ଏବଂ ଜୀବନର ଅନ୍ତକାଳରେ ଯେତେବେଳେ ସେମାନେ ଏ ଭୌତିକ ଶରୀର ତ୍ୟାଗ କରନ୍ତି, ଯେଉଁ ପଞ୍ଚମହାଭୂତର ଶରୀର ଆମ ପାଖରେ ଅଛି, ଯେତେବେଳେ ତ୍ୟାଗ କରିଥାନ୍ତି, ସେତିକି ବେଳେ ଇଏ ଭଗବତ ରାଜ୍ୟରେ ପ୍ରବେଶ କରିଥାନ୍ତି, ଅର୍ଥାତ୍ ଭଗବାନଙ୍କ ଧାମ ଗୋଲୋକ ଧାମକୁ ଯାଆନ୍ତି, ଅର୍ଥାତ୍ ଗୋଲୋକ ଧାମରେ ଯାଇ ରୁହନ୍ତି, ଦିବ୍ୟ ଶରୀର ପାଇଥାନ୍ତି। ଏଇଭଳି ଭାବରେ କେବଳ ଭଗବାନଙ୍କ ରୂପକୁ ମନରେ ଧାରଣ କରିବା ଦ୍ୱାରା ଏ ପ୍ରକାର ପୂର୍ଣ୍ଣତା ଜୀବନରେ ଲାଭ କରିବା ସମ୍ଭବପର ଅଟେ। କିନ୍ତୁ ଅଘାସୁରର ଶରୀରରେ ଭଗବାନ ସ୍ୱୟଂ ପ୍ରବେଶ କରିଥିଲେ, କଲେ। ତେଣୁ ଅଘାସୁରର ସ୍ଥାନ ସାଧାରଣ ଭକ୍ତ କିମ୍ବା ବିଶିଷ୍ଟ ଯୋଗୀମାନଙ୍କ ସ୍ଥାନଠାରୁ ନିଶ୍ଚିତ ଉନ୍ନତତର ଅଟେ। ତ ମହାରାଜ ପରୀକ୍ଷିତ ତ ଭଗବାନ ଶ୍ରୀକୃଷ୍ଣଙ୍କର ଏକ ବିଶିଷ୍ଟ ଭକ୍ତ ଥିଲେ, କାରଣ ସେ ମାତୃଗର୍ଭରେ ଥିଲାବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଜୀବନ ରକ୍ଷା କରିଥିଲେ। ଅର୍ଥାତ୍ ସେଇଠି ହିଁ ଗର୍ଭରେ ଥାଇକି ଇଏ ପରୀକ୍ଷିତ ମହାରାଜ ଭଗବାନଙ୍କୁ ଦର୍ଶନ କରିଥିଲେ। ସେ ପରୀକ୍ଷିତ ମହାରାଜ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ଲୀଳା ଶ୍ରବଣ କରୁଥିଲେ, କାହାର? ଶୁକମୁନିଙ୍କ ଠାରୁ, ସେ ଭଗବାନ ସମ୍ବନ୍ଧରେ ଅଧିକା ଶୁଣିବାକୁ ଖୁବ୍ ଆଗ୍ରହୀ ମଧ୍ୟ ହୋଇ ଉଠିଥିଲେ। ତାଙ୍କର ସମ୍ମୁଖରେ ଶ୍ରୀମଦ୍ ଭାଗବତ ଆବୃତ୍ତି କରୁଥିବା ମହାମୁନି ଶୁକଦେବ ଗୋସ୍ୱାମୀଙ୍କର ସେ ଗୋଟେ ପ୍ରଶ୍ନ କଲେ ତାଙ୍କୁ, କାହାକୁ?
ଶୁକଦେବ ମୁନିଙ୍କୁ ପ୍ରଶ୍ନ କଲେ। ଯେତେବେଳେ ପରୀକ୍ଷିତ ମହାରାଜ ଶୁଣିଲେ ଯେ ପିଲାମାନେ ପୌଗଣ୍ଡ ବୟସ ପ୍ରାପ୍ତ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ଏକ ବର୍ଷ ପର୍ଯ୍ୟନ୍ତ ଅଘାସୁରର ବିନାଶ କଥା ବ୍ରଜରେ ଆଲୋଚନା ହେଲା ନାହିଁ କାହିଁକି, ଏହା ଶୁଣି ଆଶ୍ଚର୍ଯ୍ୟାନ୍ୱିତ ହେଇଗଲେ। କିଏ? ପରୀକ୍ଷିତ। ପରୀକ୍ଷିତ ମହାରାଜ। ତ ମହାରାଜ ପରୀକ୍ଷିତ ଏକଥା ଜାଣିବା ପାଇଁ ଖୁବ୍ ଆଗ୍ରହୀ ହୋଇ ଉଠିଲେ। ସ୍ୱାଭାବିକ କଥା, ତାଙ୍କ ଭିତରେ କଥା ଚାଲିଥିଲା ଏଇଭଳି ଭାବରେ, କାରଣ ସେ କଥା ଭଲ ଭାବରେ ଜାଣିଥିଲେ ଯେ ଏହା ହେଉଛି ଭଗବାନଙ୍କର ଅଚିନ୍ତ୍ୟ ଶକ୍ତିର କାର୍ଯ୍ୟ, ଯାହା ଅଲୌକିକ ଅଟେ। ତ ସାଧାରଣତଃ କ୍ଷତ୍ରିୟମାନେ କିମ୍ବା ଶାସକ ଦଳ ଏଇଭଳି ଭାବରେ ବରାବର ରାଜନୈତିକ ଧନ୍ଦାରେ ବ୍ୟସ୍ତ ଥାନ୍ତି। ଯେଉଁ ଆଜିକାଲିର ଯେଉଁ ରାଜନୀତି ଇତ୍ୟାଦି, ସେ ରାଜନୀତି ଭିତରେ ଆମେମାନେ ପଶିବା କଥା ନୁହେଁ। ଯେଉଁ ବିଷୟରେ ଯେ ଆମେ ଯଦି ନ ଜାଣିଛୁ ରାଜନୀତି କଥା, କାହିଁକି ଆମେ ତା ଭିତରେ ପଶିବା? ବିଶେଷ ଭାବରେ ଆମେ କେବଳ ଭଗବାନଙ୍କର ପ୍ରେମୀ ହେବା ଦରକାର, ଭଗବାନଙ୍କୁ ଧାରଣ କରିବା ଦରକାର। ଆମକୁ ରାଜନୀତିରେ କିଛି ମିଳିବ ନାହିଁ। ଛୋଟିଆ ଛୋଟିଆ ପିଲାମାନେ ଏସବୁ ବିଷୟରେ ମୁଣ୍ଡ ଖେଳାଇବା ବି ଉଚିତ ନୁହେଁ। ତ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟଲୀଳା କାହାଣୀ ଶୁଣିବାକୁ ସେମାନଙ୍କର ଖୁବ୍ କମ୍ ସମୟ ଥାଏ, ଯାହା ବି ହଉ। କିନ୍ତୁ ଯେତେବେଳେ ପରୀକ୍ଷିତ ମହାରାଜ ଭଗବାନଙ୍କର ଏ ଦିବ୍ୟଲୀଳା କାହାଣୀ ଶ୍ରବଣ କରୁଥିଲେ, ସେ ନିଜକୁ ବଡ଼ ଭାଗ୍ୟବାନ ମନେ କରୁଥିଲେ, କାରଣ ସେ ଶ୍ରୀମଦ୍ ଭାଗବତମର ପ୍ରଧାନ ଆଚାର୍ଯ୍ୟ ଯିଏ ଥିଲେ ଆମର ଜୟ ଗୁରୁଦେବ ରାଧେ ରାଧେ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କ ଠାରୁ ଭାଗବତ ଶ୍ରବଣ କରୁଛନ୍ତି। ଏହି ପ୍ରକାର ପରୀକ୍ଷିତ ମହାରାଜଙ୍କର ଅନୁରୋଧ ଶୁଣି ଶ୍ରୀ ଶୁକଦେବ ଗୋସ୍ୱାମୀ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟଲୀଳା, ତାଙ୍କର ଗୁଣ, ତାଙ୍କର ଯଶ, ତାଙ୍କର ଧାମ, ତାଙ୍କର ସାଧୁ, ତାଙ୍କର ସନ୍ଥ, ଦିବ୍ୟ ଆକାର ଏବଂ ଭକ୍ତ ବୃନ୍ଦଙ୍କ କାହାଣୀ ଏଇଭଳି ଭାବରେ କହିବାକୁ ଲାଗିଲେ। କିଏ ଏକଥା? ଏସବୁ ଗପ ମାନେ ଭାଗବତ କଥା, ଭଗବାନଙ୍କର କଥାକୁ ଶୁକଦେବ ମୁନି ଏଭଳି ଭାବରେ ଶୁଣାଉଥିଲେ କାହାକୁ? ପରୀକ୍ଷିତଙ୍କୁ। ଯାହା ହଉ, ଆଜି ଅଘାସୁରର ବଧ ଆମେ ଏଇଠି ରଖିବା। ପୁଣି ଆଗାମୀ ଏର ଗପ ଯାହା ଆସିବ ତା ବିଷୟରେ ଆଲୋଚନା କରିବା। ଜଗତ ଗୁରୁ ଶ୍ରୀ କୃପାଳଜୀ ମହାରାଜ କେ, ଆନନ୍ଦ କନ୍ଦ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର କେ, ରାଧା ରାଣୀ।